କୁଲଡିହା ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ ଏବଂ ଏସବୁ ଭିତରେ 6 ଜଣ ଶିକାରୀଙ୍କୁ ବାନ୍ଧିଛି। ବର୍ତ୍ତମାନ ସମୟରେ ଯେଉଁ ମିଳିତ ଚଢ଼ାଉ କରାଯାଇଥିଲା ବନ ବିଭାଗ, ନୀଳଗିରି ପୋଲିସର। କୁଲଡିହା ଅଭୟାରଣ୍ୟରେ ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ହେବା ପରେ ଏବେ ଆକ୍ସନ ମୋଡ୍ରେ ବନ ବିଭାଗ। ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ କରି 6 ଶିକାରୀଙ୍କୁ ଗିରଫ କରାଯାଇଛି। କୁଲଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଓ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଦେଉଚଖାଲ ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଛି। ଶିକାରୀମାନଙ୍କଠାରୁ 6ଟି ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତମାନେ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାର କରୁଥିବା ଜଣାପଡ଼ିଛି। 3 ଦିନ ତଳେ ଧରାପଡ଼ିଯିବା ଭୟରେ ଅଭୟାରଣ୍ୟରେ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ଶିକାରୀମାନେ ଫେରାର ହୋଇଯାଇଥିଲେ। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏବେ ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବନ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ତେବେ ଅଧିକ ଆଲୋଚନା କରିବା, ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦିଲ୍ଲୀପ, କୁଲଡିହା ଅଭୟାରଣ୍ୟରେ ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ହେବା ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ବନ ବିଭାଗ। 6ଟି ଦେଶୀ ବନ୍ଧୁକ ସହ 6 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ଯଦି ଦେଖିବା ଆମେ, ଏଇ 3 ଦିନ ମଧ୍ୟରେ ବନ ବିଭାଗ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 9 ଜଣ ଶିକାରୀ ସମେତ 12ଟି ବନ୍ଧୁକ ଜବତ କରାଯାଇଛି। ସୋମବାର ଦିନ ରାତିରେ ଯେତେବେଳେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରେ ବନ କର୍ମଚାରୀମାନେ ପାଟ୍ରୋଲିଂ କରୁଥିଲେ, ସେହି ସମୟରେ କିଛି ଶିକାରୀମାନଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହେଇଥିଲା ଏବଂ ସେହି ଶିକାରୀମାନଙ୍କୁ ଜବତ କରିବା ପାଇଁ ବା ଧରିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ଶିକାରୀମାନେ ଅତର୍କିତ ଗୁଳି ଚାଳନା କରିଥିଲେ, ଯାହାଦ୍ୱାରା 2 ଜଣ ସବୁଜ ବାହିନୀଙ୍କ ସେଥିରେ ଗୁରୁତର ଆହତ ହୋଇଥିଲେ ଏବଂ କଟକ ବଡ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ସେମାନଙ୍କୁ ତ ଧରିବା ପାଇଁ ବନ ବିଭାଗ ବହୁତ କସରତ କରିଥିଲା ଏବଂ 2 ଜଣ ଶିକାରୀଙ୍କୁ କାବୁ କରିଥିଲା ସୋମବାର ଦିନ ରାତିରେ ଏବଂ ସେମାନଙ୍କ ନିକଟରୁ 2ଟି ବନ୍ଧୁକ ମଧ୍ୟ ଜବତ କରିଥିଲା। ତା ପରଦିନ ମଧ୍ୟ ସେଇ ଚଢଉ ଜାରି ରହିଥିଲା ଏବଂ ଯୋଉ ରହିଛି ମଲ୍ଲିବଣିଆ ଅଞ୍ଚଳ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରେ, ସେଠାରୁ ମଧ୍ୟ ଜଣେ ଶିକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ 5ଟି ବନ୍ଧୁକ ସମେତ ବହୁତ ବନ୍ଧୁକ ପ୍ରସ୍ତୁତ, ଦେଶୀ ବନ୍ଧୁକ ପ୍ରସ୍ତୁତ ଜିନିଷ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଥିଲା। ଯାହା କୁହାଯାଉଥିଲା ସିଏ ଜଣେ ଡିଲର, ତାଙ୍କ ପାଖରେ ବନ୍ଧୁକ ବାରମ୍ବାର ସେଠାରେ ପ୍ରସ୍ତୁତ ହଉଥିଲା ଏବଂ ସବୁ ଶିକାରୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରାଯାଉଥିଲା। ତା ପରଦିନ ଗତକାଲି ରାତିରେ ଶିମିଳିପାଳର ଟାଇଗର ଫୋର୍ସ ଏବଂ ନୀଳଗିରି ବନ ବିଭାଗ ଏବଂ ନୀଳଗିରିର ପୋଲିସ ଫୋର୍ସ ମିଳିତ ଭାବରେ ଏକ କମ୍ବିଂ ଅପରେସନ କରିଥିଲେ। ବାବନ୍ଧ ବିଟ୍ ଅଞ୍ଚଳରେ ଯୋଉ ଡେଉଁଚଖାଲ ଅଞ୍ଚଳ ରହିଛି, ସେଇ ଗ୍ରାମରେ ରାତି ଅଧିଆ ଅତର୍କିତ ଚଢାଉ କରିବା ଫଳରେ 6 ଜଣ ଶିକାରୀଙ୍କ ସମେତ 5ଟି ବନ୍ଧୁକ ଜବତ କରାଯାଇଥିଲା। ଯଦି କହିବା, ଗୋଟେ ପ୍ରକାର ନୀଳଗିରି କୁଳଡିହା ଅଭୟାରଣ୍ୟରେ ବାରମ୍ବାର ଶିକାରୀଙ୍କର ପ୍ରାଦୁର୍ଭାବ ବଢିବାକୁ ଲାଗୁଥିଲା। ଯେତେବେଳେ ଶିକାରୀମାନେ ବନ କର୍ମଚାରୀଙ୍କ ମାନଙ୍କ ଉପରେ ଆକ୍ରମଣ କଲେ, ତାପରେ ଏକ ପ୍ରକାର ବନ ବିଭାଗର ନିଦ ଭାଙ୍ଗିଛି ଏବଂ ସେମାନେ ସଜାଗ ହୋଇ ଉଠିଛନ୍ତି ଏବଂ ଚଢାଉ କରିବା ଜାରି ରଖିଛନ୍ତି। ନିୟମିତ ଭାବରେ ଚଢାଉ କରିବା ଦ୍ୱାରା ବାରମ୍ବାର ଶିକାରୀମାନେ ତା ଦ୍ୱାରା ଶିକାରୀମାନଙ୍କୁ ଗିରଫ କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେଉଁ ବନ କର୍ମଚାରୀଙ୍କୁ କେମିତି ଶିକାରୀ ଯାହାକି ଗୁଳି ଚଳାଇବା ଦ୍ୱାରା ସେ ଆହତ ହୋଇଥିଲେ, ପରେ ଏଭଳି ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ମିଳିତ ଚଢ଼ାଉ କରାଯାଇ 6 ଜଣଙ୍କୁ ବନ୍ଧାଯାଇଛି।